ଗତ କିଛି ଦିନ ହେବ ରିଲିଜ୍ ହେଉଥିବା ବଲିଉଡ୍ ଫିଲ୍ମକୁ ନେଇ ଅନେକ ପ୍ରକାର ବିବାଦ ଦେଖାଦେଉଛି। ଏଥିସହିତ ଟ୍ରୋଲର୍ସମାନେ ଫିଲ୍ମ ମେକରମାନଙ୍କୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଟ୍ରୋଲ୍ କରୁଥିବା ଜଣାପଡ଼ୁଛି, ଯାହାଫଳରେ ଫିଲ୍ମଗୁଡ଼ିକ ରିଲିଜ୍ ପୂର୍ବରୁ ହିଁ ବିବାଦ ଘେରକୁ ଟାଣି ହୋଇଯାଉଛି। ପୂର୍ବରୁ ଫିଲ୍ମ ଆଦି ପୁରୁଷକୁ ନେଇ ଅନେକ ବିବାଦ ଦେଖାଦେଇଥିବା ବେଳେ ବର୍ତ୍ତମାନ ଅକ୍ଷୟଙ୍କ ଏକ ଫିଲ୍ମ ମଧ୍ୟ ବିବାଦ ଘେରରେ ଫସି ରହିଛି। କିନ୍ତୁ ସବୁ ପରେ ମଧ୍ୟ ବଲିଉଡ୍ ଅଭିନେତା ଅକ୍ଷୟ କୁମାରଙ୍କ ଏକ ଭିଡିଓ ବର୍ତ୍ତମାନ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ନିକଟରେ ସୁପରଷ୍ଟାର ଅକ୍ଷୟଙ୍କ ଅପକମିଂ ଫିଲ୍ମ ଓ ମାଇ ଗଡ୍ 2ର ଏକ ଗୀତ ହର ହର ମହାଦେବ ରିଲିଜ୍ ହୋଇଛି, ଯାହାକି ଇଣ୍ଟରନେଟ୍ରେ ପୁରା ଧମାଲ କରୁଥିବା ଦେଖିବାକୁ ମିଳୁଛି। ଏହି ଗୀତରେ ଅଭିନେତା ଅକ୍ଷୟ କୁମାର ଭଗବାନ ଶିବଙ୍କ ବେଶରେ ନଜର ଆସିଥିବା ବେଳେ ତାଙ୍କ ଲୁକ୍କୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଗୀତରେ ଅକ୍ଷୟଙ୍କ ମୁଣ୍ଡରେ ଶିବଙ୍କ ପରି ଜଟା ଏବଂ ଦେହରେ ବିଭୂତି ଲେପନ କରିଥିବା ନଜର ଆସିଛନ୍ତି, ଯାହାକୁ ଦେଖି ଦର୍ଶକମାନେ ଅତ୍ୟନ୍ତ ଖୁସି ଥିବା ଜଣାପଡ଼ିଛି। ତେବେ ଟିକେ ନଜର ପକାନ୍ତୁ ଏହି ମ୍ୟୁଜିକ୍ ଭିଡିଓ ଉପରେ, ଯାହାକୁ ଦେଖିବା ପରେ ଆପଣ ମଧ୍ୟ କହିବେ ଫିଲ୍ମଟି କେତେ ମାତ୍ରାରେ ହିଟ୍ ହେବାକୁ ଯାଉଛି। ତେବେ ଓ ମାଇ ଗଡ୍ 2ର ଏହି ଭିଡିଓରେ ପର୍ବପର୍ବାଣୀର ପରିବେଶ ସୃଷ୍ଟି କରାଯାଇଥିବା ବେଳେ ଶିବ ଭକ୍ତମାନେ ସଡ଼କ ଉପରେ ଛିଡ଼ା ହୋଇ ଶଙ୍କରଙ୍କ ଭକ୍ତି ଭାବରେ ଲୀନ ଥିବା ନଜର ଆସିଛି, ଯେଉଁଥିରେ ଉଡ଼ୁଥିବା ବିଭୂତି ସହ ଅକ୍ଷୟ କୁମାର ମଥାରେ ବିଭୂତି ଲଗାଇ ଏକ ଖୋଲା ଜଟା ସହ ହସୁଥିବାର ନଜର ଆସିଛନ୍ତି, ଯାହାକି ତାଙ୍କ ଫ୍ୟାନ୍ସମାନଙ୍କୁ ମତୁଆଲା କରିଛି। ତେବେ ଓ ମାଇ ଗଡ୍ 2ର ଏହି ଭିଡିଓ ଗୀତ ରିଲିଜ୍ ହେବା ପରେ ଫିଲ୍ମଟି ସୁପରହିଟ୍ ହେବ ବୋଲି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।